ଜାନୁଆରୀ ଶେଷ ସୁଦ୍ଧା ପିକ୍ ନେବ କରୋନା। ୪ରୁ ୫ ଜିଲ୍ଲାରେ ସଂକ୍ରମଣ ବେଶୀ। ଦେଶରେ ସଂକ୍ରମଣ ବଢ଼ିବା ସହ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ିଛି। ପ୍ରାୟତଃ ରାଜ୍ୟର ୪ରୁ ୫ ଜିଲ୍ଲା ସଂକ୍ରମଣ ଅଧିକ ରହୁଛି। ଏହିସବୁ ଜିଲ୍ଲାରେ ମଧ୍ୟ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀ ଓ ମହାରାଷ୍ଟ୍ରରେ କିଛି ବିଶେଷଜ୍ଞ କରୋନା ସଂକ୍ରମଣକୁ ନେଇ ଆକଳନ କରିଛନ୍ତି। ଜାନୁଆରୀ 15 ସୁଦ୍ଧା ପିକ୍ ନେବ କରୋନା ସଂକ୍ରମଣ। ସେ ଅନୁସାରେ ଆମର 10ରୁ 15 ଦିନ ମଧ୍ୟରେ ପିକ୍ ନେବାର ସମ୍ଭାବନା ରହିଛି। ଏହା ଭିତରେ ଆମ ଟେଷ୍ଟ, ସର୍ଭେଲାନ୍ସ, ଟିକାକରଣକୁ ବଢ଼ାଯାଇଛି। ସେଭଳି ଭାବେ ଏବେ ସଂକ୍ରମଣ ବଢ଼ୁଛି, ସେ ନେଇ ଲୋକ ଚିନ୍ତା କରିବାର ଆବଶ୍ୟକତା ରହିଛି। ସ୍ଥିତି ଉପରେ ସରକାର ନଜର ରଖିଛନ୍ତି। ସେପଟେ ଟେଷ୍ଟିଂ କିଟ୍କୁ ନେଇ କଳା ବଜାରୀ ବଢ଼ୁଥିବାରୁ ପଦକ୍ଷେପ ନେବା ଜରୁରୀ। ଆଇସିଏମ୍ଆର୍ ଦ୍ୱାରା ଅନୁବନ୍ଧିତ କିଟ୍ରେ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ସୂଚନା ଅନୁଯାୟୀ, ରାଜ୍ୟରେ କିଛି ଦିନ ତଳେ କରୋନାର ଦୈନିକ ସଂକ୍ରମଣ 100ରୁ 200 ଭିତରେ ରହୁଥିବା ବେଳେ ଏବେ 5000 ମୁହାଁ। ରାଜ୍ୟରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ପ୍ରତିଦିନ ହଜାର ହଜାର କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।